ବର୍ଷା ଦିନଟା ହେଇଛି ତ ପାଗଟା ବହୁତ ଭଲ ଅଛି। ବାପା ଆମର ଶୋଇଛି ଆଉ ଭିଡ଼ିଓ କରୁଛି, ଭିଡ଼ିଓ। ଧନ, ଯିବୁ ଆମ ସାଙ୍ଗେ? ତାକୁ ନେଇଯିବା କାରରେ ବସି। ପୁଲି ଯିବ? ପୁଲି, ପୁଲି ଯିବ? ଯିବ ପୁଲି? ଓହୋ, ପୁରୀ ଯିବ ବାପା? ପୁରୀ ଯିବ? ହଁ, ଦେଖେଉଛି, ଦେଖଉଛି, ଦେଖ। ଏଇଠି ହେଲେ ତାଙ୍କୁ ଭଲ ଲାଗେ। କି ଶାନ୍ତି! କଣ ହେଲା? ନିଦ ଭାଙ୍ଗିଗଲା? ମତେ ବୁଟେଇ ଦଉଛି ବାପା ଲୋ। ଚାଲିଲେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁହଁରେ ଲଗେଇଛି ମୁଁ ଜଷ୍ଟି ପ୍ୟାକ୍। ମୁହଁରେ ଗୋଟେ ପ୍ୟାକ୍, ଜଷ୍ଟି ପ୍ୟାକ୍ କାକୁ କହନ୍ତି। ଶୁଖିକିରି ଅଧା ଝଡ଼ି ବି ଗଲାଣି, ମୁହଁ ଧୋଇବି। ସୋ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା ବହୁତ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ, ବିନ୍ଦାସ ଥିବେ।
ମୁଣ୍ଡରେ ଯୋଉ ଲଗେଇଛୁ ଠେକୁଆ।
ମୁଁ ଏ ଯୋଉ ମୁଣ୍ଡରେ ଠେକୁଆଟା ଲଗେଇଛି, ମୋ ମା ବସି ସାଇଡ଼ରେ ବସିକି ଚାହୁଁଛି ଆଉ ମୁଁ ସବୁ ଭୁଲି ଯାଉଛି କ'ଣ କହିବି ବୋଲି। ଆଜି ଗୋଟେ ଭଲ କିଛି ୟୁନିକ୍ କୁକିଂ ବାଲା କିଛି ରେସିପି ଆଣିବି ବୋଲି ଭାବୁଛି। ମାନେ ନୁହଁ କି ମୁଁ କରିବି, ମା ରୋଷେଇ କରିବେ, ମୁଁ ଖାଲି ଭିଡ଼ିଓ ସୁଟ୍ କରିକିରି ଦେଖେଇଦେବି। ମୋର ଅଫିସ୍ କାମ ଅଛି, ମୁଁ ଯାଉଛି। ଆଉ ଆମମାନଙ୍କର ପୁରୀ ଯିବାକୁ ବି ପ୍ଲାନ୍ ହେଉଛି। ଆମମାନେ ପୁରୀ ଯିବୁ ଫାଇନାଲି, ଏତେ ବର୍ଷ ପରେ ପ୍ଲାନ୍ ହେଉଛି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ମୁଁ କିଛି ବି ଡ୍ରେସ୍ ଆଣିନି, ଘରେ ମୋର କିଛି ସେମିତି ଭଲ ଡ୍ରେସ୍ ନାହିଁ। କ'ଣ ପିନ୍ଧିକି ଯିବି, ମୋର ଭାରି ଟେନସନ୍। ଡ୍ରେସ୍ ସବୁ ଡ୍ରେସ୍ ମୁଁ ନେଇଯାଇଛି ସାଡ଼େ, ମୋ ପାଖେ କିଛି ଭଲ ଡ୍ରେସ୍ ନାହିଁ। ଦେଖିବା, କିଛି ଗୋଟେ ଯୁଗାଡ଼ କରିଦେବା, ଯୁଗାଡ଼ କରିବା। ସୋ ବ୍ଲଗ୍ ବି ମୁଁ କଣ୍ଟିନ୍ୟୁ କରୁଛି, ଆପଣମାନେ ବି ବ୍ଲଗ୍କୁ ଶେଷ ଯାଏଁ ଦେଖନ୍ତୁ।
ମାଛ ଭଜା ଭିଡ଼ିଓ ଏଇଟା ଅଲରେଡ଼ି ହେଇଯାଇଛି କାର୍ତ୍ତିକ ମାସରେ। ଏଇଟା ମୁଁ ତମକୁ ଶିଖେଇଥିଲି, ମାନ ସେଇଟା ମୁଁ ଶିଖେଇଛି ବୋଲି।
ମୁଁ କଣ କରିଛି?
ସୁଜି ପଡ଼ିକିରି ହୁଏ, ମାଛ ସେପ୍ର ହୁଏ, ସେଟାକୁ ଫ୍ରାଏ ହେଇକି ମାଛ ତରକାରୀ ହୁଏ। ତମେ ତାକୁ ମାଛ ସେପ୍ର ନ କରି ଯୋଉ ସେପ୍ର କରିପାରିବ, କିନ୍ତୁ ମୁଁ ଶିଖେଇଥିଲି।
ସୁଜି ପଡ଼ିଲେ ରହିବ, ଭାଙ୍ଗିଯିବ।
ବେଶୀ କାହିଁ ପଡ଼ିବ?
କର୍ଣ୍ଣଫ୍ଲୋର।
କର୍ଣ୍ଣଫ୍ଲୋର ତ ପଡ଼େ। ମୁଁ ଶିଖେଇଛି, ମାନୁନ କଣ?
ମୁଁ ୟୁଟ୍ୟୁବ ଦେଖିଛି।
ୟୁଟ୍ୟୁବ ଦେଖିଛ? ୟୁଟ୍ୟୁବରେ କିଏ ଭିଡ଼ିଓ ପକେଇଥିଲା ଧନ? କୁହ କୁହ, କିଏ ପକେଇଥିଲା ୟୁଟ୍ୟୁବରେ ଭିଡ଼ିଓ?
ସେ ଆଗରୁ ଦେଖିଥିଲି।
ୟୁଟ୍ୟୁବରେ ଭିଡ଼ିଓ ମୁଁ ପକେଇଥିଲି। ଏଇଟା ହେଉଛି ମଞ୍ଜା ସିଝା, କଦଳୀର ମଞ୍ଜା ଯେଉଁଟା ତରକାରୀ ହେବ। ଏଇଟା ହେଉଛି ଆମର ଭେଜ୍ ମାଛ, ଯେଉଁଟା ମୁଁ ଶିଖେଇଥିଲି ମାଆକୁ। ମା ମାନ, ଏଟା କେବଳ ମାନେ ଫ୍ରାଏ କରିବା ନା ତାକୁ ତରକାରୀ ବି କରିବା? ତରକାରୀ ହେବନି, କେବଳ ଫ୍ରାଏ। ଏଇଟା ମଞ୍ଜା ତରକାରୀ ହେବ। ମା ଖାଲି ରୋଷେଇ କରୁଛି, ମୁଁ ଖାଲି ଭିଡ଼ିଓରେ ଦେଖେଇ ଦେଉଛି। ମୋତେ ଟାଇମ୍ ହେଉନି ରୋଷେଇ କରିବା ପାଇଁ। ନାଇଁ, ଆକ୍ଚୁଆଲି ମୋତେ ଭଲ ଲାଗୁନି ଆଉ ରୋଷେଇ କରିବାକୁ। ମଞ୍ଜାଟାର ପ୍ରୋସେସ୍ ହେଉଛି, ମଞ୍ଜାକୁ ସିଝା ହେଇଯାଇଥିଲା ପ୍ରେସରରେ, ଟିକେ ଟାଇମ୍ ଲାଗେ ତାକୁ। ବାବା, ତାପରେ ତାକୁ ନର୍ମାଲ ଯେମିତି ଡାଲି, ଭଜା, ସନ୍ତୁଳା ବଘରା ହୋଇଥାଏ, ଫୁଟଣ ଲଙ୍କା ଦିଆହେଇକି ନର୍ମାଲ ଏଇଟା ବଘରା ହେଇଛି। ତାପରେ ତରକାରୀର ପ୍ରୋସେସ୍ ହବ, ସମସ୍ତଙ୍କୁ ଜଣା। ଆଉ ମଞ୍ଜା କେଉଁମାନଙ୍କୁ ଖାଇବାକୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ମୋର ବହୁତ ଫେଭରେଟ୍, କିନ୍ତୁ ଆଜିକାଲି ମିଳୁନି ଏତେ। ହଁ, ପିଆଜ ରସୁଣ ପଡୁନି, ପୁରା ସାଧା ହଉଛି। ପିଆଜ ରସୁଣ କାହିଁ ପଡୁନି? ଶ୍ରାବଣ ମାସ ବୋଲି? ମାନେ ଆମେ ଏତେ ଦିନ ହେଲାଣି ପିଆଜ ରସୁଣ ବି ଖାଉନି, ମୁଁ ଜାଣିନଥିଲି। ମୁଁ ଭାବୁଛି କେବଳ ନନଭେଜ ଖାଉନି। ତାପରେ ଏଇଟା ନଡ଼ିଆ ପଡ଼ିବ। ନଡ଼ିଆ ସବୁର ଟେଷ୍ଟକୁ ବଢ଼େଇ ଦେଇଥାଏ। ଡାଲମା ହଉ, ରାଇ ହଉ, ଯାହା ବି କିଛି ହଉ, ଶାଗ ହଉ, ନଡ଼ିଆ ଟେଷ୍ଟ ହିଁ ବଢ଼େଇ ଦେଇଥାଏ। ଲଙ୍କା ଗୁଣ୍ଡ, ଏଇଟା କ'ଣ?
ଜିରା।
ଜିରା ଗୁଣ୍ଡ, ଧନିଆ। ଯେହେତୁ ପିଆଜ ରସୁଣରେ ହଉନି, ମସଲା ଦରକାର। ପିଆଜ ରସୁଣ ହେଲେ ତ ଅଦା ରସୁଣ ପେଷ୍ଟ, ପିଆଜ ଏସବୁ। ବିନା ପିଆଜ ରସୁଣରେ ହଉଛି, ସେଥିପାଇଁକି ଆମେ ଏଇ ପାଉଡର ସବୁ ୟୁଜ୍ କରୁଛୁ। ଭଲସେ ମିକ୍ସ କରିଦେବା, ତାପରେ ହେଇଗଲା।
ହଁ, ଟିକେ ସିଝିଗଲେ ହେଇଯିବ।
ଟିକେ ସିଝିଗଲେ ଟିକେ ଫୁଟିବ, ଟିକେ ସିଝିଗଲେ ହେଇଯିବ।
ଫୁଟିବ ଟିକେ ଆଉ।
ଆଉ ଯୋଉ ସୋରିଷ ବଟା ଯୋଉ ଦିଆ ହେଇକିରି ହୁଏ।
ସୋରିଷ ଏମିତି ସିଝା ହେଇ ବଘରା ହେଇକି ଦିଆ ହୁଏ ଆଉ।
ମସଲା ଯେମିତି ଦିଆହେଲା, ଜିରା ଲଙ୍କା ଗୁଣ୍ଡ, ସେମିତି ସୋରିଷ ବଟା ଦିଆହବ ଆଉ।
ସେଇଟା ସୋରିଷ ହେଇଗଲେ ସୋରିଷ ସହ ବୋଧେ ସୋରିଷ ସହ ବୋଧେ ରସୁଣ ବି ବଟା ହେଇଥାଏ ସେଇଟା ଯୋଉ। ତ ଆମର ତରକାରୀ ରେଡି ହେଇଗଲା ଆଉ ଆଜିର ଲଞ୍ଚ ବି ରେଡି ହେଇଗଲା।
ଟମାଟୋ ଟିକେ ପକେଇଦବା।
ଆଉ ଟମାଟୋ ଟିକେ ପଡ଼ିବ ସ୍ୱାଦ ପାଇଁ ଆଉ ଦେନ୍ ସ୍ୱାଦ ପାଇଁ ଟମାଟୋ। ଆଉ ଏ ନଡ଼ିଆ ଯୋଉ ଏତେ ରହିଲା, କ'ଣ କରିବ? ଏ ସେଇଆ ଗୋଟେ କ'ଣ ଗୋଟେ କରିଦବ ଆଉ, ନଡ଼ିଆ ଆମ୍ବୁଲ ଆଉ ନା ସେଇଠି। ମୋ ମା ବି ଜାଣିଗଲାଣି, କ୍ୟାମେରା ଅନ୍ ହେଇନି ମାନେ ସେ ପକେଇବ ନାହିଁ। କିଏ ଯେ କିରେ ସେଇଟା?
ଏଇଟାକୁ ଉଠେଇକି ନେ।
କିଏ ଯେ କିରେ ସେଇଟା? ଓହୋ, ତାକୁ ଭାରି ନିଦ ଆଜି। ପାଗଟା ପୁରା ଶୋଇବା ଶୋଇବା ପାଗଟା ହେଇଛି ତ। ଏ ଗୋଲୁ ଗୋଲୁ ମୋଲୁ। ଟୁ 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 ଟାରା I. ତାକୁ ଖାଲି ତତେ ଖାଲି ଏମିତି ଥରେ ମାଡ଼ ତତେ।
ଖେଳିବ କଣ?
ନାଇଁ, ସେ କାମୁଡ଼ିକି ଛିଣ୍ଡେଇବ।
ସେତିକି ବେଳେ କରିଥାନ୍ତୁ ନା।
ମାଡ଼ ଖାଇଲି, ଆଉ କଣ କାମୁଡ଼ିବି? ହଁ ନା। ଉଁ, ଉଁ। ଉଁ, ଉଁ। Hello, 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 hello. I I I I I Tong.
କିଛି ରେସ୍ପନ୍ସ ନାହିଁ।
ମାଡ଼ ଖାଇଛି ବା। ସାଙ୍ଗ ହେଇକିରି ଛୁଆ, ସାଙ୍ଗ ହେଇକିରି ଛୁଆ, ଏଁ ସାଙ୍ଗ ହେଇକିରି ଛୁଆ। ଇସ୍ ବୋଲ ଛୋଇ ଛୋଇ। ତୋରି ପାଇଁ ମୋ କାମ ଖାଲି ଟାଇମ୍ ଲସ୍ ହଉଛି, ମୁଁ ଯାଉଛି।
ସାଙ୍ଗ, ହଁ ହଁ।
ଚାଟୁଛି ତମଲା। ସେଟା କଣଟା କି? ସେଟା କଣଟା ବା? କଣଟା ସେଇଟା?
ମସଲା ମସଲି ହଉନି ତ।
କହୁନୁ କାଇଁ ମା, କୁହ କାଇଁ ହଉନି? ମା, ମୁଁ ଭିଡିଓ କରୁଛି, ତମେ ସହିଛ। କାଇଁ ହଉନି?
ଶ୍ରାବଣ।
କହ କହ, ତୁ କହ, ତୁ କହ, ତୁ କହୁନୁ, ତା ଭିତରେ ଷ୍ଟୋରି ଗୋଟେ ଅଛି।
ନା, ଗୋଟେ ସତ କଥା କହିବାକୁ ଗଲେ, ମୁଁ ଯେବେଠାରୁ ଏଇ କିଛି ଦିନ ହେଲାଣି ଦେଖୁଛି ଯୋଉ
ଗ୍ରେଟ୍ ସକ୍ସେସ୍।
ହଁ, ରୋଗୀ ପଥ୍ୟ ଖାଇଲା ଭଳିଆ ଖାଇବା ଖାଉନୁ, ମାନେ ପେସେଣ୍ଟ ଖାଇଲା ଭଳିଆ ଖାଇବା ଗୋଟେ ଖାଉନୁ।
ତା ପଛରେ ବି ଗୋଟେ ଷ୍ଟୋରି ଅଛି। ଏଇଟା ହଉଛି ଶ୍ରାବଣ ମାସ ହେଲା। ଶ୍ରାବଣ ମାସରେ ଆମିଷ ଆଗରୁ ତ ଆମେ ଖାଉଥିଲେ। ଏଇଥରକ ମୁଁ ଶ୍ରାବଣ ମାସ କରୁଛି, ମା ବି ଆଉ ମୁଁ ଖାଇବିନି, ମା କ'ଣ ଇଏ କରିବ? ସେଠୁ ମା କହିଲା, କେବେ କେବେ ସୋମବାର ନା କ'ଣ ମୋତେ କହିଥିଲା, ଆଉ ସେଠି ଥିଲାବେଳେ ପୋଛାପୋଛି କରି ଅରୁଆ ଇଏ କରିବୁ। ମୁଁ କହିଲି, ମା, ମୋର ନାହିଁ ସେଗୁଡ଼ାକ ଅରୁଆ, ମୁଁ କ'ଣ ଅରୁଆ ଖାଇବି? ତା ଛଡ଼ା ମୁଁ କୋଉଠି ଆଜି ଏଠି ତ କାଲି ସେଠି, ମୁଁ ଇଏ ସେଠି ମୋତେ ଅରୁଆ କିଏ ଦବ ଇଏ ନା ବିନା ପିଆଜ ରସୁଣ। ମୁଁ କହିଲି, ନାଇଁ, ସେ ଜିନିଷ ହବନି। ନନଭେଜ ମୁଁ ଏ ମାସଟା ଛାଡ଼ିଦେବି, ସେତିକି ମୁଁ କରିପାରିବି, ମନରେ ଭକ୍ତି ଅଛି ହେଲା। ତ ଏତିକି ହେଇଥିଲା। ମା ତ ସେମିତି ଇଏ କରେ ନାହିଁ। ସେଇଠୁ ତାପରେ ମୁଁ ଏମିତି ଭିଡ଼ିଓ କରୁଛି, ହେଉଛି ଯେଉଁ ରେସିପି ଦେଖାଉଛି, ମଞ୍ଜା ତରକାରୀ ଦେଖାଉଛି, ଆଉ ଗୋଟେ କଦଳୀ ଭଣ୍ଡାର ବି ହେଇଥିଲା, ସବୁ ଏମିତି ରେସିପି ଦେଖାଉଛି। ମା କହିଲା, ପିଆଜ ରସୁଣ ତ ପଡ଼ିବ ନାହିଁ। ମୁଁ କହିଲି, କାହିଁକି ନା ଶ୍ରାବଣ ମାସ ଇଏରେ ହବ, ବିନା ପିଆଜ ରସୁଣ ହେଇକି ଗୁଣ୍ଡ ଯାହା ଇଏ ପଡ଼ିକିରି ତରକାରୀ ଇଏ ହେଉଛି। 2 ଦିନ 3 ଦିନ ସେମିତି ଖାଇସାରିଲା ପରେ ମା କହୁଛି, ଶ୍ରାବଣ ମାସ ବୋଲି କ'ଣ ଆଉ ତୁ ହେଲେ ଉଠେଇବୁ ପକେଇବୁ, ମୋ ପାଖରେ ପିଆଜ ନାହିଁ, ମୁଁ ସେଥିପାଇଁ ରସୁଣକୁ ଲୁଚେଇ ଦେଇଛି କହିକିରି ମତେ ମିଛ କହିକିରି ହେଇଛି। ମୁଁ ଆଡୁ ଗଲା ଭାବୁଛି, ଏବେ ହେ ଡାଲିରେ ବା କହୁଥିଲା ରସୁଣ ଫୁଟେଇକି ଭୃସଙ୍ଗ ପତ୍ର ଫୁଟେଇକି ଦେଖିଲୁ କୋଳଥ ଡାଲି ଭଳିଆ ଲାଗୁନି, ପିଆଜ ବା ଦେଦନାଦନ ଖାଇଛି, ପାଗ କରିକିରି ଦଉଥିଲା ସବୁ ଇଏ ଏଇଲେ ମୋର ଆଉ ମନେ ନାହିଁ। ସିଏ ଗଲା ଶ୍ରାବଣ ମାସ ଚଲେଇଛି ଆଉ।
ତୁ ଅନେଇକି ବହି ଖାଇ ଦେଇଛୁ, ପୁଣି ମଝିରେ ବଦଳ ଲୁକେଇ ଦେଇଛୁ।
ମୋ ଭଳିଆ ନିରୀହ ପିଲା ପାଇବ, ନିରୀହ ଝିଅ ପାଇବ ମୋ ଭଳିଆ? ଶ୍ରାବଣ ମାସ କହିକିରି କଣ କଣ ଖୁଆଇ ଦଉଛ।
ନା ନା, ସେମିତି ନୁହଁ, କହ କହ।
ମୋ ଭଳିଆ ଝିଅ ପାଇବ।
ହଉ ଯାଅ, ତାକୁ ବାଢ଼ିକି ଦିଅ। ସିଏ ଗୋଟେ ଭଲ ପାଏ, ଗୋଟେ ମା ବାଢ଼ି ଦେଲେ ଖାଇବି ମୁଇଁ। ଯାଅ।
ଆରେ, ଖାଇବା କଣ କରୁଛ ସେଥିରେ ମତଲବ ନାହିଁ। ମୁଁ ଏବେ କହିଲି ଯୋଉ ରୋଗୀ ପକ୍ଷ ଖାଇଲା ଭଳିଆ ଖାଇବା, ଯୋଉ କିଛି ଦିନ ହେଲାଣି ଯୋଉ ସେ ପରିବା ଫରିବା ଇଏ ମସଲା ମସଲି ବେଶୀ ନାହିଁ ଯୋଉ ଖାଇବା।
ସେମିତିଆ।
ନା, ସେମିତି କହିବାକୁ ଗଲେ ମୁଁ ତ ବାରନ୍ତି, ଅମୁକଟା ହେଇନି, ସେ ମସଲାଟା ପଡୁନି, ସେମିତି କାହିଁ ହଉନି।
ସେ ରାଗ ଫାଗ ଖାଇବା ଇଏ ପିଲା ତାର ସେମିତି ବି ଇଏ ନାହିଁ, ସେ ଯାହା ଇଏ।
ସେଇ କଥା ନୁହଁ। ତୁମେ ଦଉଛ, ମତେ ଖୁସି ଲାଗୁଛି, ସେଇଗୁଟା ମତେ ଖାଇବାକୁ ଭଲ ଲାଗୁଛି।
ମା ହାତ ରନ୍ଧା।
ମୁଁ ସେଇ କଥା କହିବାକୁ ଚାହୁଁଛି। ସେଇ ଖାଇବା ଖାଇବି ସେଇଟା ମ୍ୟାଟର କରେନି, ତୁମେ ଦବ ସେଇଟା ମ୍ୟାଟର କରେ। ସେଇ ଖାଇବା ଖାଇବାରେ କଣ ଅଛି?
ହଁ, ଏଥର ବୁଝିଲ? ଗୋଟିଏ ଗୋଟିଏ ସୁନା ପିଲା ଭଳିଆ ଉଠିଯାଅ, ତାକୁ ବାଢ଼ିକି ଦିଅ।
ସେମିତି ଯଦି ଧରିଥାନ୍ତ, ମୁଁ କହିଥାନ୍ତି ନାଇଁ, ସେୟାକୁ ଖାଇବିନି। ମୁଁ କହିଛି ସେୟାକୁ ଖାଇବିନି।
ମୁଁ ତ ମନା କରିଛି ସେ ଖାଇବିନି।
ହଁ।
ହୁଁ, ଯାଅ।
ମୁଁ ରୁଟି କରିବିନି।
ମୁଁ ଖାଇବିନି, ଉପାସ ରହିଯିବି।
ସାଗର ଖାଏନି, ଖାଇବା ଯଦି ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯାଇଥିବ ସେ ଖାଇବନି। କହିବ, ନା ନା, ଥଣ୍ଡା ଖାଇବା ମୁଁ ଖାଇବିନି, ସେଟା ବାସି।
ହଉ, ଉଠ ଉଠ।
ସେମିତି ହଁ, ତାକୁ ଭଲ ଲାଗେନି। ମୁଁ ତ ସେମିତି କହେନି, ମାନେ ପୁରା ଥଣ୍ଡା ଖାଇବା ଖାଇବନି। ଯୋଉ ଏବେକା ଖାଇବା ତ ରାତିକୁ ଖାଇବା ନ ଖାଇବା କଥା ସିଏ ଅଲଗା କଥା। କି ଏବେକା ଖାଇବା ଯଦି ଏବେ କରିଛ, ଏବେ କେତେ ହେଲା?
ତାକୁ କହ ହାତକୁ ଦି ହାତ ହେଇଯିବ ଜଲ୍ଦି।
ହଁ, 9:30 ହେଇଛି। 9:30ରେ ଯଦି ରୋଷେଇ କରିଛ, ଯଦି 12ଟା ବେଳେ ଖାଇଲା, ଖାଇବାଟା ଥଣ୍ଡା ହେଇଯାଇଛି, ଇନ କେସ୍ କହୁଛି ଗୋଟେ ଉଦାହରଣ ସ୍ୱରୂପ, ଯଦି 12ଟା ବେଳେ ଖାଇଲା, ଖାଇବା ଥଣ୍ଡା ହେଇଯାଇଛି, ଆଉ ମନ ମାନିବନି, ହଁ, ଗଲାନି। ତାପରେ ଗରମ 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 ଖାଇବା ସେ ଖାଏ।
ଏଇଠି ମାଡ଼ ଖାଇଗଲା। ଗୋଟେ ଭାବିଲୁ, ୟୁଟ୍ୟୁବର ଯିଏ ବି ଡେଲି ବ୍ଲଗ୍ କରୁଛନ୍ତି, ଯୁଆଡ଼େ ଦେଖ ଗାମୁଛା, କୁଆଡ଼ୁ କାଟିବି? ଯୁଆଡ଼େ ଦେଖ ଏଠି ଗାମୁଛା, ଏଠି ଗାମୁଛା। ମୁଁ ଏଇଟା କାଟିବିନି, ମୁଁ ସବୁ ପକେଇବି।
ସିଏ ଗୋଟେ କଣ କାମ ଭଳିଆ ଦେଖାଯାଉଛି।
ହଁ, ମୋ ଫୋନରେ ତ ଗାମୁଛା ଭଳିଆ ଦେଖାଯାଉଛି ସେଇଟା।
ତୁ ତ ଜାଣିନଥିଲୁ ଲୁଙ୍ଗି ବୋଲି କହୁଥିଲୁ।
ଏମିତି ନାଇଁ, ହବନି, ଏଗୁଡ଼ା ପକେଇ ନାଇଁ। ଯେ ମୁଁ କହୁଥିଲି, ଯେଉଁମାନେ ଡେଲି ବ୍ଲଗର, ଲାଇଫଷ୍ଟାଇଲ୍ ବ୍ଲଗିଂ କରୁଛନ୍ତି, ଡେଲି ଆଣୁଛନ୍ତି ଭିଡ଼ିଓ, ହେଲା ପୁରା ନ୍ୟାଚୁରାଲ ଯେଉଁଟା ଲାଗୁଛି, ତା ଭିତରେ ବି ସେ ବହୁତ ଏଡ଼ିଟିଂ କରୁଛନ୍ତି। ମାନେ ଅଛି ସବୁ ସେଗୁଡ଼ା ପକେଇ ଦେଉଛନ୍ତି ବୋଲି ହବନି ଭାଇ, ହବନି। ଏତେ ନ୍ୟାଚୁରାଲ ଯଦି ଇଏ କରିବ, ସବୁ ବା ମାନେ ଭାଇରାଲ ହେଇଯିବ।